ଆମ ସଂସାରର ଏମିତି ଏକ ନିୟମ ସାଙ୍ଗମାନେ, ଝିଅ ଦୁଇ କୂଳକୁ ହିତା ହୋଇଥାଏ। ବାପ ଘରୁ ଯେତେବେଳେ ବିବାହ କରି ସେ ତାର ଶାଶୁ ଘରକୁ ଯାଇଥାଏ, ସେଇଠାରେ ସେ ନୂଆ ସମ୍ପର୍କ ଯୋଡ଼ିଥାଏ, ନୂଆ ସ୍ୱାମୀ ସହିତ ଦେଉର, ଶାଶୁ ଶ୍ୱଶୁର ସବୁକିଛି ସାଇ ପଡ଼ିଶା ଏମିତିକି ନୂଆ କରି ସେ ପାଇଥାଏ। ତାକୁ ବହୁତ କିଛି ଜୀବନରେ ସେୟାର ମଧ୍ୟ କରିବା ପାଇଁ ପଡ଼ିଥାଏ ଏବଂ ଅତି ନିଜର କରି ସେଠାରେ ଚଳିବାକୁ ପଡ଼ିଥାଏ। ଏମିତି କେଉଁ ପାଞ୍ଚଟି ଜିନିଷ ଅଛି ମୁଁ ଆପଣମାନଙ୍କୁ କହିବି, ଯାହାକି ସେମାନେ ସେୟାର କଲେ ଭଲ ନୁହେଁ। କ'ଣ ସେଇ ପାଞ୍ଚଟି ଜିନିଷ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। କେଉଁ ଜିନିଷ ଏମିତି ଅଛି ଯାହାକି ନାରୀ ଜଣେ ଆଉ ଗୋଟିଏ ନାରୀକୁ ସେୟାର କରିବା କଥା ନୁହେଁ, କହିବା କଥା ନୁହେଁ। ଯାହା ବି କରିବ ସେ ନିଜେ କରିବା ଉଚିତ, ତେବେ ଯାଇ ତା ସ୍ୱାମୀର ମଙ୍ଗଳ, ତେବେ ଯାଇ ତା ପରିବାରର ମଙ୍ଗଳ। ଜାଣିବା ତ ତା ପୂର୍ବରୁ ମୁଁ କହି ରଖେ, ଚ୍ୟାନେଲ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ସାଙ୍ଗସାଥି ରିଶ୍ତେଦାର ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆରମ୍ଭ କରିବା। କହିଥିଲି ଦର୍ଶକ ବନ୍ଧୁ ଯେ କେଉଁ ଜିନିଷ ଏମିତି ଅଛି ନାରୀମାନେ ସେୟାର କରିବା କଥା ନୁହଁ, ତାର ସ୍ୱାମୀର ମଙ୍ଗଳ ପାଇଁ, ତାର ପରିବାରର ମଙ୍ଗଳ ପାଇଁ। କେଉଁ ସେ ଜିନିଷ? ତା ପୂର୍ବରୁ ମୁଁ କହି ରଖେ, ଗୋଟିଏ ନାରୀ ଯାହା ପାଇଁ ଏ ସୃଷ୍ଟିର ଆରମ୍ଭ, ଗୋଟିଏ ନାରୀ ପାଇଁ ଗୋଟିଏ ପରିବାର ଉପରକୁ ଉଠିଥାଏ ତ ଗୋଟେ ପରିବାର ଭାଙ୍ଗି ପୁରା ଭୁଷୁଡ଼ି ଯାଇଥାଏ। ହଁ ଆଜ୍ଞା, ଗୋଟିଏ ଝିଅକୁ କେମିତି ହେବା ଦରକାର? ନିଜ ମା ବାପା ଛାଡ଼ି ସେ ଯେତେବେଳେ ଅନ୍ୟ ଘରକୁ ଯାଇଥାଏ, ସେଠି ତା ମା ବାପାକୁ ନିଜର କରିବା ଦରକାର। ଯଦି ଆପଣ ଭାବୁଥିବେ ଶାଶୁ ଭଲ ନୁହେଁ, ସବୁବେଳେ ବକୁଛି, ଗେର ଗେର ହେଉଛି, ଠିକ୍ ଅଛି, ଶୁଣନ୍ତୁ ନାହିଁ ତାଙ୍କ କଥା, ଶୁଣନ୍ତୁ, ଏପଟେ ସେପଟେ ବାହାର କରିଦିଅନ୍ତୁ, ଭଲ କଥା ରିସିଭ୍ କରନ୍ତୁ। ସବୁବେଳେ ଚେଷ୍ଟା କରିବେ ଭଲ କଥା ସେଥିରୁ ଯାହା ବି କିଛି କହୁଛନ୍ତି ସେଥିରୁ ଭଲ କଥା ଆପଣ ସଂଗ୍ରହ କରନ୍ତୁ, ଖରାପ କଥାକୁ ବାହାର କରିଦିଅନ୍ତୁ। କ'ଣ ହେଇଛି? ଏମିତି ଭଗବାନ ଶିଶୁପାଳଙ୍କର 100 ଭୁଲକୁ ମାଫ କରିଦେଇଥିଲେ। ଆପଣ ଆମେ ତ ଖାସ୍ ମାନବ ମଣିଷ, ଆମେ ତାଙ୍କର ଗୋଟିଏ କଥା ସହିପାରିବାନି, ଦୁଇଟି କଥା ସହିପାରିବାନି, 10 20 କଥା ସହିପାରିବାନି? କ'ଣ ହେଇଛି ସେଇଠୁ? ଶୁଣନ୍ତୁ, କିନ୍ତୁ ଚୁପ୍ ରୁହନ୍ତୁ। କାହିଁକି ନା ଯେତେବେଳେ ଆପଣ ବି ମଧ୍ୟ କହିବେ, ସିଏ ମଧ୍ୟ କହିଲେ, ଦୁଇ ଜଣଙ୍କ ଭିତରେ ଅନ୍ତର କ'ଣ ରହିଲା? ଆପଣ ଦେଖିଥିବେ କୁକୁରମାନେ ଯେତେବେଳେ ଭୁକନ୍ତି, ତାଙ୍କର ଦଳ ନେଇକି ଯେତେବେଳେ କଜିଆ ଲାଗନ୍ତି, ବାଡ଼ିଆ ପିଟି କଜିଆ ଲାଗନ୍ତି, କ'ଣ ହେଇଥାଏ? ଖଣ୍ଡିଆ ଖାବରା ହୋଇଥାନ୍ତି। କିନ୍ତୁ କିଛି ମୀମାଂସା ମିଳିଥାଏ କି? କିଛି ମୀମାଂସା ମିଳିନଥାଏ, କିଛି ସମାଧାନର ବାଟ ମିଳିନଥାଏ। କେତେବେଳେ ମିଳିଥାଏ? ଯେତେବେଳେ ଜଣେ ଶାନ୍ତ ହୋଇଥାଏ, ସେଇ ସମୟରେ ଯାଇକି ତାଙ୍କର ମାରପିଟ ଭଙ୍ଗ ହୋଇଥାଏ, ସେତେ ପର୍ଯ୍ୟନ୍ତ ହେଇନଥାଏ। ତ ସେଇ ଆଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ଶାଶୁ କହୁ, ଶ୍ୱଶୁର କହୁ, ଯିଏ ବି ଯାହା କହୁଛନ୍ତି, ମୁଁ ବିଶେଷ କରି ନାରୀମାନଙ୍କୁ କହୁଛି, କାହିଁକି ନା ଆପଣଙ୍କର ଚାଲିବାର ବାଟ ଏଇଠୁ ଆରମ୍ଭ ହେଲା। ଶାଶୁ ଶ୍ୱଶୁର ହଉ ଯାହା ବି ହଉ, ସେମାନେ ଆଉ କେତେ ଦିନ? ତ କଥା ହେଉଛି ଆପଣମାନେ ସଂସାରକୁ ନେଇକି ଚାଲିବେ, ଆପଣଙ୍କ ପାଇଁ ଏ ସଂସାର। ସହନଶୀଳତା ନିଜ ଭିତରେ ରଖନ୍ତୁ। ଆପଣ ଭାବିବେ ମୁଁ ଆଉ କେତେ ସହିବି? ଆରେ ଭଗବାନ ସହିଥିଲେ, ଭଗବାନଙ୍କଠୁ ଆପଣ କ'ଣ ଉପରେ? ସହିବା ଶିଖନ୍ତୁ, ଦେଖିବେ ସବୁକିଛି ଭଲ ହେଇଯିବ। ନିଶ୍ଚିତ ମୋତେ କହିବେ ମୁଁ ଭୁଲ କହୁଛି କି ଖରାପ କହୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ସହନଶୀଳତା ରଖନ୍ତୁ ଆଉ ଚୁପ୍ ରୁହନ୍ତୁ ସବୁବେଳେ। କାହିଁକି ସାଇଲେଣ୍ଟ କହନ୍ତି ନା, ସାଇଲେଣ୍ଟ ହେଉଛି ମୌନ, ସବୁକିଛି ଦର୍ଶାଇଥାଏ, ନ କହିକି ମଧ୍ୟ ସେ ଦର୍ଶାଇଥାଏ। ଆପଣ ସାଇଲେଣ୍ଟ ରୁହନ୍ତୁ ନା, ଦେଖିବେ ଭଗବାନ ତାର ଫଳ ନିଶ୍ଚିତ ଦେଇଦେବେ। ତମେ ଭାବିବ ମୁଁ କହିକି ପାର ପାଇଯିବି, ମୁଁ ନ କହିଲେ ମୁଁ ସେ ଜବାବ ସେ ପାଇବନି। ନାଇଁ, ଜବାବ ଦେବା ପାଇଁ ଆପଣ କିଏ? ନିଶ୍ଚିତ ଆପଣ ଚୁପ୍ ରୁହନ୍ତୁ, ଭଗବାନ ଏହାର ଜବାବ ଦେଇଦେବେ। ଦର୍ଶକ ବନ୍ଧୁ, ଆଉ ଭିଡ଼ିଓ ଡେରି ନ କରିବାନି। ମୁଁ ଆପଣଙ୍କୁ କହିଥିଲି କ'ଣ କହିବି ଯେ ନାରୀମାନେ କେଉଁ ପାଞ୍ଚଟି ଜିନିଷ ସେୟାର କରିବା କଥା ନୁହେଁ।
ପ୍ରଥମତଃ ହେଉଛି ସିନ୍ଦୁର। ଯେତେବେଳେ ଆପଣ ସିନ୍ଦୁର ପିନ୍ଧୁଛନ୍ତି, ଆପଣ ସମସ୍ତଙ୍କ ଆଗରେ ପିନ୍ଧନ୍ତୁ ନାହିଁ, କାହିଁକି ନା ନଜର ପଡ଼ିଯାଏ। ତ ଆପଣ ଓଢ଼ଣା ଦେଇ ପିନ୍ଧନ୍ତୁ, ନହେଲେ ଆପଣଙ୍କର ଘରେ ପିନ୍ଧି ନିଅନ୍ତୁ। ଦୁଇ, ଆପଣ ପିନ୍ଧୁଥିବା ବିନ୍ଦିକୁ କେବେ ଅଛନ୍ତି ନାରୀମାନେ ବିନ୍ଦିକୁ କାଢ଼ି ଦେଇଦିଅନ୍ତି ଆଉ କାହାକୁ, ନାଇଁ, ସେୟା କରନ୍ତୁ ନାହିଁ। କାହିଁକି ସେୟା କଲେ ଆପଣଙ୍କର ସ୍ୱାମୀର ଠାରୁ ଆପଣଙ୍କର ଭଲ ପାଇବା ଦୂରେଇ ଯିବ। ହଁ ଆଜ୍ଞା। ଆଉ କ'ଣ କରିବେ? ଆପଣ ପିନ୍ଧିଥିବା ଚୁଡ଼ି ପାଉଁଜି ଏହା ମଧ୍ୟ କେବେ କାହାରିକୁ ଦିଅନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ଆପଣଙ୍କଠୁ ଦୂରେଇ ଯିବାର ବହୁତ ସମ୍ଭାବନା ଥାଏ। ଆଉ ଆପଣ କାଜଲ ପିନ୍ଧନ୍ତି, ଆପଣ ଜାଣିଥିବେ କାଜଲ କୁହନ୍ତି ନା, ନେ ନେ କାଜଲ ଟିକେ ଲଗେଇ ଦେ ତୁ, ନାଇଁ, ସେୟା କରିବେନି। ନିଜ କାଜଲ ନିଜେ ଲଗାନ୍ତୁ, ଆଉ କାହାରିକୁ ଦିଅନ୍ତୁ ନାହିଁ, ଦେଲେ ଅଶୁଭ ବା ଖରାପ। ତ ଆପଣମାନେ ଯଦି ଏଇ ଜିନିଷ ସବୁ ମାନୁଥାନ୍ତି, ତେବେ ନିଶ୍ଚିତ ଆପଣଙ୍କ ସ୍ୱାମୀର ଆମ ପରିବାର, ଆପଣଙ୍କର ପରିବାର ମଙ୍ଗଳମୟ ହେବ। ଏବଂ ସବୁବେଳେ ମୁଁ କହିଥିଲି ନା, ଆପଣଙ୍କୁ କହିଛି, ସବୁବେଳେ ଶାନ୍ତି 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 ନିଜ ଭିତରେ ବଜାଇ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଦୋସ୍ତ ରିଶ୍ତେଦାର ସହିତ ନିଶ୍ଚିତ ଏହାକୁ ସେୟାର କରିବେ ମୋର ଆଶା ରହୁଛି। ଜୟ ଜଗନ୍ନାଥ।